ନମସ୍କାର। ହଁ, ଅତି ପ୍ରବଳ ଲୋକ। ମୁଁ ଫାର୍ଷ୍ଟ ଟାଇମ୍ ଜାଣିଛି ଯେ ଓଡ଼ିଶାରେ ଏତେ ଲୋକ ଅଛନ୍ତି।
ଏଟା କଥା କହିପାରୁନି, ଅଣ୍ଟାରେ ଧରିଛି।
ପ୍ରଭୁ ଶ୍ରୀରାମ ଯୋଉଠି ରହନ୍ତି, ଭଗବାନ ଯୋଉଠି ରହନ୍ତି, ସେ ଜାଗାର ନାଁ ରଘୁନାଥପୁର। କେତେ ଜନ୍ମର ପୁଣ୍ୟ ଫଳ ଆଜି ଏ ଜାଗାରେ ମୋର ପାଦ ପଡ଼ିଲା। ପ୍ରଥମେ ଏ ମାଟିକି ମୋର ଭୂମିଷ୍ଠ ପ୍ରଣାମ। କେଉଁଝର ଜିଲ୍ଲା ଇଏ। Thank you. ଫୁଲ ଦେଇ କଣ କହିଲନି, ଖାଲି ଦେଇ ଦେଇକି ପଳେଇଲ। ଫୁଲ ଦେଲେ କଣ ଦଉଥିଲ ଦଉଥିଲ କହି ଦେଇଥିଲ, ସରିଯାଉଥିଲା ତମ ପାଟି। ହଉ, ତେବେ କେଉଁଝର ଜିଲ୍ଲା।
ମୟୂରଭଞ୍ଜ।
ମୁଁ ତ ଆସିନି, ଟାଇମ୍ ଲାଗିବ। ହଉ, ତ କେଉଁଝର ଜିଲ୍ଲା ତିନିଟା ଣି ପାଇଁ ଫେମସ୍। ଗୋଟେ ହଉଛି ମା ତାରିଣୀ, ଗୋଟେ ଖଣି, ଗୋଟେ ବୈତରଣୀ, ଜାଣିଛନ୍ତି ତ? ତ ଆଜି ମା ତାରିଣୀଙ୍କର ବି ଦର୍ଶନ ହେଇଛି। ଆପଣ ମାନେ ତ ପୁରା ଲୋକ କହନ୍ତିନି, ଯଦି ମା କ୍ଷୀର ପିଇଛୁ ମୋ ସାଙ୍ଗରେ ଲଢିବୁ ଆ। ଆପଣ ତ ମା ତାରିଣୀ ପାଖରେ ଅଛନ୍ତି, ଆପଣଙ୍କର କାହାକୁ ଡର? ସବୁବେଳେ ଆପଣଙ୍କର ମା ତାରିଣୀ ଭରସା। ମା ତାରିଣୀକି କୋଟି କୋଟି ପ୍ରଣାମ, କେଉଁଝର ଜିଲ୍ଲାକୁ ପ୍ରଣାମ, ରଘୁନାଥପୁରକୁ ପ୍ରଣାମ। ଏବଂ ଆଜି ଏ ଜାଗାକୁ ମୋତେ ଯେଉଁ ଡାକିଛନ୍ତି ସିଧୁ ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ୍। କାରଣ ଏଡ଼େ ବଡ଼ କାର୍ଯ୍ୟକ୍ରମଟେ କରିବା ପାଇଁ ସେ କେତେ କଷ୍ଟ କରିଥିବେ ସିଏ ହିଁ ଜାଣିଥିବେ। ଖାଲି ତ ଏକୁଟିଆ ସିଧୁ ଭାଇ ନୁହେଁ, ତାଙ୍କ ସାଙ୍ଗରେ ସହଯୋଗ କରିଛନ୍ତି 50ରୁ ଉର୍ଦ୍ଧ୍ୱ ଏଠିକାର ପିଲା। ସେମାନଙ୍କ ଭିତରୁ ମୁଁ ତ ସମସ୍ତଙ୍କୁ ଜାଣିନି, ତଥାପି ଭିକିକି ଜାଣିଛି। ଏବଂ ଆହୁରି ଯେତିକି ପିଲା ଅଛନ୍ତି, ଝାଳ ନାଳ ହେଇକି ପରିଶ୍ରମ କରୁଛନ୍ତି କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। ତ ସିଧୁ ଭାଇ ଏବଂ ଏ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ୍। ଏବଂ ସାମ୍ନାରେ ଦି ସାଇଡରେ, ଆଗରେ, ପଛରେ, ଗଛ ଉପରେ, ଚାଳରେ, ଛାତରେ, କୂଅ ପିଣ୍ଡାରେ, ଯିଏ ଯୋଉଠି ବି ବସିଛନ୍ତି, ସମସ୍ତଙ୍କୁ, ଯେଉଁମାନେ ମୋ ଠାରୁ ବୟସରେ ବଡ଼, ଭାଇ, ଭାଉଜ, ଦାଦା, ଖୁଡ଼ି, ବଡ଼ବାପା, ବଡ଼ମା, ଜେଜେ, ଜେଜେମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ, ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି ସେମିତି ପ୍ରଣାମ ଗୋଟେ କରୁଛି ଏଇଠି। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବାନି କି ଟାଇମ୍ ହବନି। ନହେଲେ ରାଣ ମୋର ଭାରି ଇଚ୍ଛା, ମୁଁ ଯାଇ କହନ୍ତି, ଭାଇ ଗୋଟେ ଦେଖାଅ, ଭାଉଜ ଫଡ଼ିଆ କାଇଁ ଗୋଟେ କହନ୍ତି, କିନ୍ତୁ ଟାଇମ୍ ହବନି, ସେଇଥିପାଇଁ ଏଇଠୁ ଦେଇଦେଲି। ସମସ୍ତେ ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅନ୍ତୁ ଟୋକା ସବୁ। ଆପଣ ଏଇଟା ମାର୍କ କରିବେ, 60-65 ବର୍ଷର ବୁଢ଼ା ଓଡ଼ିଶାରେ ଏବେ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି, କାହାକୁ ମଉସା ଡାକିବ ମାରି ଗାଲ ଫୁଲେଇ ଦେଉଛି। ଏବେ କିଏ ଏବେ ଭେଣ୍ଡି ବୁଢ଼ା ବାଇଗଣ ସାର୍, ମୋ ବୟସର ଛୁଆ ବାହା ହେଇନାହାନ୍ତି। ତେଣୁ ବୁଢ଼ା କେହି ନାହାନ୍ତି, ଯେତିକି କଳା ଚୁଟି ସବୁ ମୋ ଭାଇ। ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ଆପଣଙ୍କର ହାତ ଅଛି ଟିକେ ହଲେଇ ଦେଲେ ସବୁ। ମୋ ବାପା, ମନ ଖୁସି ହେଇଗଲା ମୋର। ଆଗରୁ ଝିଅ ପିଲା କ୍ଲାସ ରୁମରେ ହାତ ଟେକିବା ଲାଗି ଡରୁଥିଲେ, ଆଜି ରଘୁନାଥପୁରରେ ଏତେ ବଡ଼ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ। ତା ମାନେ ଗୋଟେ ଭଉଣୀମାନଙ୍କୁ ଦେଖିଲେ ଲାଗୁଛି ନାରୀ ପ୍ରଗତି ଓଡ଼ିଶାରେ ଘଟିଲାଣି। ମୋ ଭଉଣୀମାନଙ୍କ ପାଇଁ ସବୁ ଭାଇ ଗୋଟେ ତାଳି ମାର। ଗୋଟେ ମାରିକି ଆଗେ ତାଳି ଫାଳି ଛିନଛତ୍ର କରିଦିଅ, ତାପରେ ଯାହା ଦେଖାଯିବ। ଏବଂ 2015 ମସିହା ପରେ ଯୋଉ ଛୁଆ ସବୁ ଜନ୍ମ କରିଛନ୍ତି, ଯୋଉ ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚ୍ଚା ସବୁ ଏଣ୍ଡ୍ରି ମେଣ୍ଡ୍ରି ହସିଦେଲେନି। ରାଣ ପକେଇ କହିବ, ନାନୀ, 2015 ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି, ଏଗୁଡ଼ା ଛୁଆ